Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା OPSC ASO ପରୀକ୍ଷା ପାଇଁ କିଛି ସିଲେକ୍ଟିଭ୍ GS paper, ଯାହାକି ଆପଣଙ୍କର ରିସେଣ୍ଟଲି ଆପଣ ଜାଣିଥିବେ OPSC ତରଫରୁ ଜିଓଲୋଜିଷ୍ଟର ପରୀକ୍ଷା କଣ୍ଡକ୍ଟ କରାଯାଇଛି 7 ଅଗଷ୍ଟ 2022ରେ। ସେଇ କୋଶ୍ଚିନ୍ଟି ଆମକୁ ମିଳିଛି। ତ ସେଇ କୋଶ୍ଚିନ୍ରେ ଯେଉଁ GS paper ଗୁଡ଼ିକ ଥିଲା, ମାନେ GS question ଗୁଡ଼ିକ ଥିଲା, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ, OPSC ASO ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମାନେ କେଉଁଠାରୁ କୋଶ୍ଚିନ୍ ପଚାରୁଛନ୍ତି, କେଉଁ ବୁକ୍ରୁ କୋଶ୍ଚିନ୍ ଆସୁଛି, ଟୋଟାଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କୁ ଦେଇଥିଲା, Which cricket player scored fastest double century in ODIs? ତ ଦେଖନ୍ତୁ, ଆପଣଙ୍କର ପଚାରିଛି କେଉଁ କ୍ରିକେଟର ଯିଏକି ସ୍କୋର କରିଥିଲେ ଫାଷ୍ଟେଷ୍ଟ ଡବଲ୍ ସେଞ୍ଚୁରୀ ODIରେ, ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କ୍ରିସ୍ ଗେଲ୍। ତ ଆପଣ ଜାଣିଥିବେ, କ୍ରିସ୍ ଗେଲ୍ 138ଟା ବଲ୍ରେ 200 ରନ୍ ସ୍କୋର କରିଥିଲେ ଏଗେନ୍ଷ୍ଟ ଜିମ୍ବାୱେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state is set to launch a mobile application to improve and track the collection of inorganic waste across local self governing bodies? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କେରଳା ଗଭର୍ଣ୍ଣମେଣ୍ଟ। ତ ସଠିକ୍ ଉତ୍ତର ହେଉଛି କେରଳା ଗଭର୍ଣ୍ଣମେଣ୍ଟ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଟୋଟାଲ ଯେଉଁ GS paper ଗୁଡ଼ିକ ଆସିଛି, ଆପଣଙ୍କ ସିଲେକ୍ଟିଭ୍ ରହିଛି ASO ପରୀକ୍ଷା ପାଇଁ। ଯେହେତୁ ସେମାନେ କୋଶ୍ଚିନ୍ ପେପର ସେଟ୍ କରିଛନ୍ତି, ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଇନଫର୍ମେସନ୍ ଦେବି ଯେ ସେମାନେ କେଉଁ ୱେବସାଇଟ୍ରୁ କୋଶ୍ଚିନ୍ ପଚାରୁଛନ୍ତି ଏବଂ କେଉଁ ବୁକ୍ରୁ କୋଶ୍ଚିନ୍ ଆସୁଛି। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Olympic Games are normally held for dash years. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 4 ବର୍ଷ ଥରେ ହୁଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Scientists have found sandstones in Singhbhum with geological signature over 3.2 billion years old. In which state this landmass is located? ତ ଦେଖନ୍ତୁ, ସିଂଭୂମ ହେଉଛି ଆମର ଝାଡ଼ଖଣ୍ଡରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, According to the India Smart Air, the most polluted city in India in the year 2020 is? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଫରିଦାବାଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫରିଦାବାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is the highest tax slab of GST? ତ ଦେଖନ୍ତୁ, ହାଏଷ୍ଟ ଟ୍ୟାକ୍ସ ସ୍ଲାବ୍ ରହିଛି GSTର 28%। ତ ସଠିକ୍ ଉତ୍ତର ହେଉଛି 28% ରହିଛି, ଯାହାକି ଟୁ ହ୍ୱିଲର ପାଇଁ। ତ ଆପଣମାନେ ଜାଣିଥିବେ ଭଲ ଭାବରେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which party observed the Black Day on July 3, 1947 against the partition of India? ତ ଦେଖନ୍ତୁ, ବ୍ଲାକ୍ ଡେ ଅବଜର୍ଭ କରିଥାଏ ଆମର ହିନ୍ଦୁ ମହାସଭା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The present delimitation of parliamentary constituencies has been done on the basis of dash census. ତ ଦେଖନ୍ତୁ, ଆମର ସେନ୍ସସ୍ ରିସେଣ୍ଟଲି କଣ୍ଡକ୍ଟ କରାଯାଇନି। ତ ସଠିକ୍ ଉତ୍ତର ହେବ 2011 ସେନ୍ସସ୍ ଅନୁସାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Under PM Gati Shakti Master Plan, a digital platform is created to integrate and coordinate dash ministry. ତ ଦେଖନ୍ତୁ, 16ଟା ମିନିଷ୍ଟ୍ରିକୁ ଇଣ୍ଟିଗ୍ରେଟ୍ କରାଯାଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଥିରେ କି ଆମର ରେଲୱେ ମିନିଷ୍ଟ୍ରି ରହିଛି ଏବଂ ଅନ୍ୟାନ୍ୟ ମିନିଷ୍ଟ୍ରି ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 16 ମିନିଷ୍ଟ୍ରି, ମାନେ 16ଟା ମିନିଷ୍ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following element occur most abundantly in our universe? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହାଇଡ୍ରୋଜେନ୍। ତ ମନେ ରଖନ୍ତୁ, ହାଇଡ୍ରୋଜେନ୍ ହେଉଛି ମାନେ occur most abundantly in our universe. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is Earth's only natural satellite? ତ ନ୍ୟାଚୁରାଲ ସାଟେଲାଇଟ୍ ହେଉଛି ଆମର ୟାର୍ଥର ମୁନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The energy attributed to the object by virtue of its motion is known as? ତ ଏହାକୁ କୁହାଯାଏ, ସଠିକ୍ ଉତ୍ତର ହେଉଛି ଆପଣଙ୍କର କାଇନେଟିକ୍ ଏନର୍ଜି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which country is going to host FIFA World Cup 2022? ତ ଦେଖନ୍ତୁ, 2022ର ଫିଫା ୱାର୍ଲଡ କପ୍କୁ ହୋଷ୍ଟ କରିବ କତାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ କତାର କ୍ୟାପିଟାଲ ହେଉଛି ଦୋହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Finfinne is the other name for dash. ତ ଦେଖନ୍ତୁ, ଫିନଫିନେ ଆପଣଙ୍କର ଯେଉଁ ରହିଛି, ଫିନଫିନେଟା ହେଉଛି ଅଦର ନେମ୍ ଅଫ୍ ଆଦିସ୍ ଆବାବା। ତ ମନେ ରଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ଇଥିଓପିଆର ଯେଉଁ କ୍ୟାପିଟାଲ ରହିଛି ଆଦିସ୍ ଆବାବା, ତାର ନୂଆ ନାଁଟା, ମାନେ ଅଦର ନାଁଟା ହେଉଛି ଫିନଫିନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, One of the following is the element which is an essential constituent of acids. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ହାଇଡ୍ରୋଜେନ୍। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, on behalf of the President, which department manages the Contingency Fund of India? ତ ଦେଖନ୍ତୁ, କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆକୁ ଫାଇନାନ୍ସ ମିନିଷ୍ଟ୍ରି ମାନେ ହ୍ୟାଣ୍ଡଲ କରିଥାଏ। ତ Contingency Fund of India mostly ଆପଣଙ୍କର ମ୍ୟାନେଜ୍ କରାଯାଇଥାଏ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The name of the spacecraft used by John Glenn to become first American to orbit Earth. ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସିପ୍ 7। ତ ମନେ ରଖନ୍ତୁ, ଫ୍ରେଣ୍ଡସିପ୍ 7 ହେଉଛି ସ୍ପେସ୍ କ୍ରାଫ୍ଟର ନାଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, in India the fifth generation ବା 5G microwave observers were developed by. ତ ଏହାର ସଠିକ୍ ଉତ୍ତର ହେଉଛି option A, Kerala University. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, on the unique method introduced by Northeast Frontier Railway to keep elephants away from the railway tracks is. ତ ଦେଖନ୍ତୁ, ଯେଉଁ ନୂଆ ମାନେ ଆମର ଯେଉଁ ରହିଛି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ମେଥଡ଼, ୟୁନିକ୍ ମେଥଡ଼, ଯାହାକି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଦ୍ୱାରା, ଯାହାକି ଏଲିଫ୍ୟାଣ୍ଟକୁ ରଖିବା ପାଇଁ, ଦୂରରୁ ରଖିବା ପାଇଁ ରେଲୱେ ଟ୍ରାକ୍ରୁ, ସେଇଟା ହେଉଛି ପ୍ଲାନ୍ ବି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which Indian state you will find India's first pollinator park? ତ ପଲିନେଟର ପାର୍କ ଆମର ଫାଷ୍ଟ ଇଣ୍ଡିଆରେ ଯେଉଁଟା ରହିଛି, ସେଇଟା ହେଉଛି ଆପଣଙ୍କର ଉତ୍ତରାଖଣ୍ଡରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉତ୍ତରାଖଣ୍ଡ। ତ ଫାଷ୍ଟ ପଲିନେଟର ପାର୍କ ରହିଛି ଉତ୍ତରାଖଣ୍ଡରେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the 2022 Commonwealth Games are due to be held at. ତ ଏହାର ସଠିକ୍ ଉତ୍ତର ହେଉଛି ବର୍ମିଂହାମ, ଯାହାକି ୟୁକେ, ମାନେ ଆମର ୟୁନାଇଟେଡ୍ କିଙ୍ଗଡମ୍ରେ ଆମର 2022ର କମନୱେଲ୍ଥ ଗେମ୍ସ ହେଲ୍ଡ ହେବ। ସିଟିର ନାଁ ହେଉଛି ବର୍ମିଂହାମ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the first President of United States of America was. ଦେଖନ୍ତୁ, ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆମେରିକାର, ସେ ହେଉଛନ୍ତି ଜର୍ଜ ୱାସିଂଟନ। ତ ମନେ ରଖନ୍ତୁ, ଜର୍ଜ ୱାସିଂଟନ ହେଉଛନ୍ତି first President of United States of America. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, how do we have the night and day? ତ ଦେଖନ୍ତୁ, ନାଇଟ୍ ଆଣ୍ଡ ଡେ ଆମର ହୋଇଥାଏ, ଆପଣମାନେ ଜାଣିଥିବେ, ଆର୍ଥର ରିଭଲ୍ୟୁସନ୍ ଆରାଉଣ୍ଡ ଦ ସନ୍ ହେଲେ ଆମର ଦିନ ରାତି ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following countries joined as the fourth new member of the BRICS New Development Bank? ତ ଦେଖନ୍ତୁ, ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ଯେଉଁ ଚତୁର୍ଥ ଯିଏକି ଦେଶ ଜଏନ୍ କରିଛି ମେମ୍ବର ହିସାବରେ, ସେ ହେଉଛି ଆମର ଇଜିପ୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, caste certificate issued based on the mother's credential was issued for the first time in dash state or union territory. ତ ଦେଖ, ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ତ ଦିଲ୍ଲୀ ମାନେ ଆପଣଙ୍କର ଦିଲ୍ଲୀରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମଦର୍ସ କ୍ରେଡେନ୍ସିଆଲ ଥ୍ରୁରେ ଯାହାକି ଦିଆଯାଉଛି କାଷ୍ଟ ସାର୍ଟିଫିକେଟ୍। ତ ଦେଖନ୍ତୁ, ପ୍ରିଭିୟସଲି ପ୍ୟାଟର୍ନାଲ ସାଇଡ଼ରୁ ମାନେ ଫାଦର୍ସ ତରଫରୁ SC ST certificate ଦିଆଯାଉଥିଲା, କିନ୍ତୁ ସିଙ୍ଗିଲ୍ ମଦରଙ୍କୁ ମାନେ ଗୋଟେ ଚାନ୍ସ ଦିଆଯାଇଛି, ଯାହାକି ମଦର ତରଫରୁ ମାନେ ଆମର ଫାର୍ଷ୍ଟ ଟାଇମ୍ ପାଇଁ କ୍ରେଡେନ୍ସିଆଲ, ମଦର୍ସ କ୍ରେଡେନ୍ସିଆଲରୁ ଇସ୍ୟୁ କରାଯିବ ଯାହାକି କାଷ୍ଟ ସାର୍ଟିଫିକେଟ୍। ତ ଆପଣଙ୍କର ଏଠାରେ ମାନେ ମୋଷ୍ଟଲି ଗୋଟେ ବିଗ୍ ମୁଭ୍ ରଖାଯାଇଛି ଯାହାକି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଆପଣଙ୍କୁ ଯେଉଁ କହିଥିଲି ଯେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ିକ କେଉଁଠୁ ଆମର ପଚାରୁଛି, OPSC ASO ପାଇଁ ମଧ୍ୟ କେଉଁଠୁ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଆପଣ ମନେ ରଖନ୍ତୁ, ଜିକେ ଟୁଡେ। ତ ଜିକେ ଟୁଡେ ଆପ୍ଲିକେସନ୍ ବା ୱେବସାଇଟ୍ରୁ ଆପଣ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ପ୍ରାକ୍ଟିସ୍ କରନ୍ତୁ। ଡାଇରେକ୍ଟ କୋଶ୍ଚିନ୍ ସେମାନେ ପଚାରୁଛନ୍ତି। ତ OPSC GK ଟୁଡେକୁ ହିଁ ଫଲୋ କରୁଛି। ଜିକେ ଟୁଡେରୁ ସେମ୍ ଟୁ ସେମ୍ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ରିପିଟେଡ଼ଲି ଆସୁଛି ଏବଂ ରିସେଣ୍ଟ କୋଶ୍ଚିନ୍ ଗୁଡ଼ିକ ସେମାନେ ଜିକେ ଟୁଡେରୁ ହିଁ ପଚାରୁଛନ୍ତି। ତ ଜିକେ ଟୁଡେକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Who won the Sahitya Akademi Yuva Puraskar 2021 in Odisha? ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଆମର ଯାହାକି ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର 2021 ପାଇଛନ୍ତି, ସେ ହେଉଛନ୍ତି ହୃଷିକେଶ ମଲ୍ଲିକ। ତ ହୃଷିକେଶ ମଲ୍ଲିକ କେଉଁଥିପାଇଁ ପାଇଛନ୍ତି? ତ ହୃଷିକେଶ ମଲ୍ଲିକ ପାଇଛନ୍ତି ସରିଯାଇଥିବା ଅପେରା ପାଇଁ। ତ ସରିଯାଇଥିବା ଅପେରା ପାଇଁ ହୃଷିକେଶ ମଲ୍ଲିକ ପାଇଛନ୍ତି ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର 2021। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which one of the following newspaper was founded by Mahatma Gandhi in the year 1903 at South Africa? ତ ଦେଖନ୍ତୁ, ହରିଜନ ଆମ ଇଣ୍ଡିଆରେ ହିଁ ଥିଲା, ଇଣ୍ଡିଆନ୍ ବିଟ୍ ଥିଲା ମଧ୍ୟ ଆମ ଇଣ୍ଡିଆର, ଇଣ୍ଡିଆନ୍ ଭଏସ୍ ଥିଲା ମଧ୍ୟ ଆମ ଇଣ୍ଡିଆନ୍ ନ୍ୟୁଜ୍ ପେପର। କିନ୍ତୁ ଇଣ୍ଡିଆନ୍ ଓପିନିଅନଟା ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ 1903ରେ ପବ୍ଲିଶ କରୁଥିଲେ ବା ଫାଉଣ୍ଡେଡ୍ କରିଥିଲେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ତ ମନେ ରଖନ୍ତୁ, ଇଣ୍ଡିଆନ୍ ଓପିନିଅନଟା ଯାହାକି ନ୍ୟୁଜ୍ ପେପର ଥିଲା ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The James Webb Space Telescope is used to dash. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି James Webb Space Telescope is used to find the origin of the universe. ତ ଏଇଟା ମଧ୍ୟ ଆପଣଙ୍କର ଜିକେ ଟୁଡେରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଜିକେ ଟୁଡେ, ତ ମନେ ରଖନ୍ତୁ, ଜିକେ ଟୁଡେରୁ ଆପଣଙ୍କର କ୍ୱେଶ୍ଚିନ୍ ସବୁ ଆସିବ, ଯାହାକି ଆପଣଙ୍କର OPSC ASO ପରୀକ୍ଷା ପାଇଁ ଆନାଲିସିସ୍ରୁ ଜଣାପଡ଼ୁଛି। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି find out the origin of the universe, James Webb Space Telescope use for. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What number planet from sun Earth? ତ ଦେଖନ୍ତୁ, ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଯେଉଁ ପ୍ଲାନେଟ୍ ଗୁଡ଼ିକ ରହିଛନ୍ତି, କେତୋଟା ପ୍ଲାନେଟ୍ ରହିଛନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତିନୋଟି ପ୍ଲାନେଟ୍ ରହିଛନ୍ତି। ତ ତିନୋଟି ପ୍ଲାନେଟ୍ କ'ଣ, ଆପଣ ଭଲ ଭାବରେ ମଧ୍ୟ ମନେ ରଖନ୍ତୁ। ଆମର ରହିଛନ୍ତି, ପ୍ରଥମେ ରହିଛି ଆପଣଙ୍କର ବୁଧ, ଶୁକ୍ର, ମଙ୍ଗଳ, ପୃଥିବୀ। ତ ଆପଣ ଜାଣିପାରିଲେ, ତିନିଟା ରହିଲା ଆମର ପ୍ଲାନେଟ୍, ଯାହାକି ସନ୍ ଆଉ ଆର୍ଥ ଭିତରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The term status symbol was coined by. ତ ଦେଖନ୍ତୁ, ଷ୍ଟାଟସ୍ ସିମ୍ବଲକୁ ଆମର କଏଣ୍ଡ ବାଇ। ତ ମନେ ରଖନ୍ତୁ, ଷ୍ଟାଟସ୍ ସିମ୍ବଲକୁ କିଏ କଏନ୍ କରିଥିଲେ? ମ୍ୟାକ୍ସ ୱେବର। ତ Max Weber coined the status symbol. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, A process where minority and majority group combine to form a new group is called amalgamation. ତ ଏଇଟା ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The only authorized institution to sell electoral bonds in India is. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର, ସମସ୍ତେ ଜାଣିଥିବେ, RBI ଆମର ଇସ୍ୟୁ କରିଥାଏ ଇଲେକ୍ଟୋରାଲ ବଣ୍ଡସ୍। ତ ଅଥରାଇଜ୍ ଇନଷ୍ଟିଟ୍ୟୁସନ୍ ରହିଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯାହାକି the only authorized institution to sell electoral bonds in India is State Bank of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is a physical change? ତ ଦେଖନ୍ତୁ, ଫିଜିକାଲ ଚେଞ୍ଜଟା ହେଉଛି ସବ୍ଲିମେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, With which country India jointly launched the Green Grids Initiative, One Sun One World One Grid? ତ ଏହାର ସଠିକ୍ ଉତ୍ତର ହେଉଛି, ରିସେଣ୍ଟଲି ଆମର ଇଣ୍ଡିଆ ଜଏଣ୍ଟଲି ଲଞ୍ଚ କରିଛି ଗ୍ରୀନ୍ ଗ୍ରିଡ୍ସ ଇନିସିଏଟିଭ୍, ଯାହାକି One Sun One World One Grid ସେଟା କରିଛି। ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି ୟୁକେ, ମାନେ ୟୁନାଇଟେଡ୍ କିଙ୍ଗଡମ୍ ସହିତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଯେତେବେଳେ ପଚାରିବ ଗ୍ରୀନ୍ ଗ୍ରିଡ୍ସ ଇନିସିଏଟିଭ୍ କାହା ସହିତ ଲଞ୍ଚ କରାଯାଇଛି ବା ଆମର ଜଏଣ୍ଟଲି କରାଯାଇଛି, ସେଟା ହେଉଛି ଇଣ୍ଡିଆ ଆଉ ୟୁକେ ଭିତରେ କରାଯାଇଛି। ତ ସଠିକ୍ ଉତ୍ତର ହେଉଛି ୟୁକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which year the first Cricket World Cup was held? ତ ଦେଖନ୍ତୁ, ଫାଷ୍ଟ କ୍ରିକେଟ ୱାର୍ଲଡ କପ୍ ହେଇଥିଲା 1975 ମସିହାରେ, ଯାହାକି ମନେ ରଖନ୍ତୁ, ଡେଟ୍ଟା ମଧ୍ୟ ମନେ ରଖନ୍ତୁ, ଡେଟ୍ଟା ମଧ୍ୟ ପରୀକ୍ଷାରେ ପଚାରିପାରେ। ତ ଆମର 7 ଜୁନ୍ 1975 ହୋଇଥିଲା। 7 June 1975ରେ ଆମର ଫାଷ୍ଟ କ୍ରିକେଟ ୱାର୍ଲଡ କପ୍ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Khoisans are recently seen in news. They are inhabitants of which of the following countries? ତ ଦେଖନ୍ତୁ, ଏଇଟା ଆପଣଙ୍କର ମାନେ ଟ୍ରାଇବାଲ ରିଜନ୍ ପଚାରିଛି। ତ ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା ମଧ୍ୟ ଜିକେ ଟୁଡେର କ୍ୱେଶ୍ଚିନ୍ଟି ଆସିଛି। ତ ଆପଣ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସାଉଥ ଆଫ୍ରିକାନ ସେମାନେ ଅଧିବାସୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The 2022-23 Union Budget allocated at an outlay of Rs dash thousand as the financial assistance to states for the capital investment for the year 2022-23. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 10,000 କ୍ରୋର୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first Indian to hold the position of Comptroller and Auditor General? ତ ଦେଖନ୍ତୁ, ପଚାରିଲା କ'ଣ? ଫାଷ୍ଟ ସିଏଜିଙ୍କ ବିଷୟରେ ପଚାରିଛି। ତ ଫାଷ୍ଟ ସିଏଜି ଦେଖନ୍ତୁ, ଆପଣଙ୍କର ଦୁଇ ଜଣ ହେବେ। କେମିତି? ଆପଣ ଯଦି ଦେଖିବେ ବିଫୋର ଇଣ୍ଡିପେଣ୍ଡେନ୍ସ ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତ ବିଫୋର ଇଣ୍ଡିପେଣ୍ଡେନ୍ସ କିଏ ଥିଲା ଆମେ ଦେଖିବା। ତ ବିଫୋର ଇଣ୍ଡିପେଣ୍ଡେନ୍ସରେ ଆପଣଙ୍କର ଥିଲେ, ମନେ ରଖନ୍ତୁ, ଏଡମଣ୍ଡ ଡ୍ରୁମଣ୍ଡ। ତ ଏଡମଣ୍ଡ ଡ୍ରୁମଣ୍ଡ, ମନେ ରଖନ୍ତୁ, ଏଡମଣ୍ଡ ଡ୍ରୁମଣ୍ଡ। ତ ଏଡମଣ୍ଡ ଡ୍ରୁମଣ୍ଡ ଥିଲେ, କେଉଁ କେଉଁ ଇୟର୍ରେ ଥିଲେ ଏଇଟା ଆପଣ ମନେ ରଖନ୍ତୁ, ନାଇନ୍ ସରି 1860ରୁ 1862, 1860ରୁ 62 ପର୍ଯ୍ୟନ୍ତ ଥିଲେ। ତ ଏଇଟା ହେଉଛି ମାନେ ଆମର ବିଫୋର ଇଣ୍ଡିପେଣ୍ଡେନ୍ସ। ତ ଦେଖନ୍ତୁ, ବିଫୋର ଇଣ୍ଡିପେଣ୍ଡେନ୍ସ ଅନୁସାରେ ଆପଣଙ୍କର ଅପସନ୍ ନାହିଁ, ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଛି। ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଅନୁସାରେ ଥିଲେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ମାନେ ସିଏଜି ଇଣ୍ଡିଆର, ସେ ହେଉଛନ୍ତି ଭି ନରହରି ରାଓ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି। ତ ମନେ ରଖନ୍ତୁ, ତାଙ୍କର କାର୍ଯ୍ୟକାଳ ଥିଲା, ଭି ନରସିଂହ ରାଓଙ୍କର କାର୍ଯ୍ୟକାଳ ଥିଲା, ମନେ ରଖନ୍ତୁ ଏଇଟା ମଧ୍ୟ, 1950ରୁ 54।
ଏହା ସହିତ ଆପଣଙ୍କର ରିସେଣ୍ଟଲି CAG କିଏ ଅଛନ୍ତି? ତ ରିସେଣ୍ଟଲି CAG ଅଛନ୍ତି GC Murmu. ତ GC Murmu ଅଛନ୍ତି ଆମର ରିସେଣ୍ଟ CAG, ଯାହାକି 2022ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what kind of system is the society consisting of all caste? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ହାଇରାର୍କିକାଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, an astronomical unit is dash. ତ ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଉଛି ଆମର, ସମସ୍ତେ ଭଲ ଭାବରେ ଜାଣିଥିବେ, କ୍ୱେଶ୍ଚିନ୍ ଆନ୍ସର ହେଉଛି the average distance between the sun and earth. ତ ସଠିକ୍ ଉତ୍ତର ହେଉଛି the average distance between sun and earth. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the point directly over your head is called. ତ ଦେଖନ୍ତୁ, point directly over your head is called zenith. ତ ଜେନିଥ୍ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, landless migrants workers are also called as. ତ ଦେଖନ୍ତୁ, landless migrant workers also called as footloose labour. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Doppler effect holds good in respect of the following waves. ତ ଦେଖନ୍ତୁ, ଡପ୍ଲର୍ସ ଇଫେକ୍ଟ ଯେଉଁ ରହିଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷାରେ ମଧ୍ୟ ପଚାରିପାରେ। ତ ଏହାର ସଠିକ୍ ଉତ୍ତର ହେଉଛି ସାଉଣ୍ଡ ୱେଭ୍ସ। ତ ଦେଖନ୍ତୁ, Doppler's effect holds the good in respect of the following sound waves. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Devornite which was found on the earth surface for the first time is. ତ ଦେଖନ୍ତୁ, ଡେଭରନୋଇଟ୍ ଫାଉଣ୍ଡ ଯେଉଁ କରାଯାଇଛି ୟାର୍ଥ ସର୍ଫେସ୍ରେ, ସେଇଟା ହେଉଛି ଆମର ଅପସନ୍ ବି, ମିନେରାଲ। ତ ମନେ ରଖନ୍ତୁ, ଡେଭରମାଇଟ୍ଟା ହେଉଛି ଗୋଟେ ମିନେରାଲ ଯାହାକି ୟାର୍ଥ ସର୍ଫେସ୍ରେ ମିଳିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, during the ninth century dash emerged as a force that brought sweeping changes in the political and mental world of Europe. ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ଏ, ନ୍ୟାସନାଲିଜମ୍। ତ during the ninth century nationalism emerged as a force that brought sweeping changes in the political and mental world of the Europe. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ମନେ ରଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯାହାକି ନ୍ୟାସନାଲିଜମ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the largest bird sanctuary in India is. ତ ଦେଖନ୍ତୁ, ଲାର୍ଜେଷ୍ଟ ବାର୍ଡ ସାଞ୍ଚୁରୀ ଆମ ଇଣ୍ଡିଆ ରହିଛି ଭରତପୁର ବାର୍ଡ ସାଞ୍ଚୁରୀ, ଯାହାକି ରାଜସ୍ଥାନର। ତାର ନୂଆ ନାଁ ମଧ୍ୟ ଚେଞ୍ଜ କରାଯାଇଛି, କେଓଲାଡିଓ ବାର୍ଡ ସାଞ୍ଚୁରୀ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, one of the following countries is not in Oceania. ତ ଓସିଆନିଆ ଯେଉଁ ରହିଛି କଣ୍ଟ୍ରିଜ୍ ମାନେ, ସେଇ ଭିତରେ ଆମର କେଉଁ କଣ୍ଟ୍ରିଟା ଓସିଆନିଆରେ ନାହିଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କୁଏତ। ତ କୁଏତ ହେଉଛି ମିଡିଲ୍ ଇଷ୍ଟ କଣ୍ଟ୍ରି, ତ ସେଇଟା ଆପଣଙ୍କର ଓସିଆନିଆରେ ନାହିଁ। ତ ଫିଜି ଅଛି ଓସିଆନିଆରେ, ସାମୋଆ ଅଛି ଓସିଆନିଆରେ, ଟୋଙ୍ଗା ଅଛି ଓସିଆନିଆରେ, ତ କୁଏତଟା ନାହିଁ। ତ ଏଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଯାହାକି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, White Swan strategic missile bomber was unveiled recently by which country? ତ ଦେଖନ୍ତୁ, ଅପସନ୍ ଥିଲା ଚାଇନା, USA, Russia, Israel. ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ରଷିଆ। ତ Russia recently White Swan strategic missile bomber unveil କରିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, knot is the unit of dash. ତ ଦେଖନ୍ତୁ, ନଟ୍ଟା ହେଉଛି ଆମର ୟୁନିଟ୍ ଅଫ୍ ସ୍ପିଡ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the sharing of taxes between union and states in India was recommended by. ତ ଦେଖନ୍ତୁ, ଆମର sharing of taxes between union and states in India was recommended by. ତ ସେଇଟା ରେକମେଣ୍ଡ କିଏ କରିଥିଲେ? ରେକମେଣ୍ଡ ଆମର କରିଥିଲେ ଫାଇନାନ୍ସ କମିଶନ। ତ ମନେ ରଖନ୍ତୁ, ଫାଇନାନ୍ସ କମିଶନ ସବୁବେଳେ ରେକମେଣ୍ଡ କରିଥାନ୍ତି sharing of taxes between union and states. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which among the following commodities will become the costly after the union budget 2022-23 presentation? ତ ଦେଖନ୍ତୁ, କଷ୍ଟଲିୟର ହେଇଛି ଆମର ସବୁଠାରୁ ଅଧିକ ଇମିଟେସନ୍ ଜୁଏଲାରୀ। ତ ମନେ ରଖନ୍ତୁ, ଇମିଟେସନ୍ ଜୁଏଲାରୀ ସବୁଠାରୁ କଷ୍ଟଲି ହେଇଛି ୟୁନିୟନ ବଜେଟ୍ 2022-23 ଅନୁସାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the sex ratio at birth of India in the year 2020-21 was. ତ ଦେଖନ୍ତୁ, ଏଇଟା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ତ ଅଲରେଡ଼ି ମୁଁ ଯେଉଁ ୱେବସାଇଟ୍ କହିଲି, ଆପଣ ସେଇ ୱେବସାଇଟ୍କୁ ନିଶ୍ଚିତ ଭିଜିଟ୍ କରିକି ପ୍ରାକ୍ଟିସ୍ କରନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଏହା ସହିତ ଆପଣଙ୍କର ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଯେହେତୁ ଆପଣଙ୍କର ମୁଁ ଅଲରେଡ଼ି ଆଗରୁ କହିଥିଲି ଯେ ସେଇ ୱେବସାଇଟ୍କୁ ଆପଣ ଭଲ ଭାବରେ ଫଲୋ କରନ୍ତୁ, ଯାହାଫଳରେ ସେଇଠୁ କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି। ଏବଂ ଏହା ସହିତ ମଧ୍ୟ ମୁଁ ଆପଣଙ୍କୁ ପ୍ରୁଫ୍ ପାଇଁ ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ଶୋ କରାଇବି, ଯାହାକି ଆପଣଙ୍କର ଆମର ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ନିଶ୍ଚିତ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ରହିଛି। ଏହା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ସ୍କ୍ରିନସଟ୍ ଗୁଡ଼ିକ, ଯାହାକି ଡାଇରେକ୍ଟ କ୍ୱେଶ୍ଚିନ୍ ସେମାନେ ମାନେ ଏଇ ୱେବସାଇଟ୍ରୁ ହିଁ ପଚାରୁଛନ୍ତି। ତ ଅଲରେଡ଼ି ମୁଁ ଆପଣଙ୍କୁ ନାଁ ମଧ୍ୟ କହିଥିଲି। ୱେବସାଇଟ୍ର ଡାଇରେକ୍ଟ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ଶୋ କରିବି, ପୁରା ଡାଇରେକ୍ଟ ଅପସନ୍ ସହିତ ମଧ୍ୟ ସେମାନେ କୋଶ୍ଚିନ୍କୁ ମାନେ ଶୋ କରାଉଛନ୍ତି। ତ ଦେଖନ୍ତୁ, OPSC total ସେଇ ୱେବସାଇଟ୍କୁ ହିଁ ଫଲୋ କରୁଛି, ଡାଇରେକ୍ଟ କୋଶ୍ଚିନ୍ ସେଇଠୁ ଡାଇରେକ୍ଟ ପକାଉଛି। ତ ଆପଣଙ୍କର ଏଠି ଦେଖନ୍ତୁ, କୋଶ୍ଚିନ୍ କ'ଣ ପଚାରିଥିଲା? 2020-21 ଅନୁସାରେ sex ratio at birth of India in the year। ତ ଏହାର ସଠିକ୍ ଉତ୍ତର ଆପଣ ଯଦି ଦେଖିବେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 937। ତ 937। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The National Achievement Survey is conducted on। ତ ଦେଖନ୍ତୁ, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଆମର କଣ୍ଡକ୍ଟେଡ୍ କରାଯାଇଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି ଷ୍ଟୁଡେଣ୍ଟସ୍ଙ୍କ ଉପରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Article 244(2) and Article 275(1) comes under which schedule of the Constitution? ଆପଣମାନେ ମନେ ରଖନ୍ତୁ, ଆମର ଯେଉଁ ସିଡ୍ୟୁଲ୍ ଏରିଆ ଡିଫାଇନ୍ କରାଯାଇଛି ପ୍ରେସିଡେଣ୍ଟଙ୍କ ଦ୍ୱାରା, ସେଇଟା ଫିଫ୍ଥ ସିଡ୍ୟୁଲ୍ରେ ରହିଛି, ଆପଣମାନେ ଜାଣିଛନ୍ତି। ଏହା ସହିତ ଆମର ଯେଉଁ ଆର୍ଟିକିଲ୍ 244(2) ଆଉ ଆର୍ଟିକିଲ୍ 271, ତ ଏଇ ଅନୁସାରେ ଆପଣ ଯଦି ଦେଖିବେ, ସିକ୍ସ ସିଡ୍ୟୁଲ୍ରେ ଆମର ଆର୍ଟିକିଲ୍ 244(2) ରହିଛି, which provide administration of the tribal areas in Assam, Meghalaya, Tripura and Mizoram to safeguard the rights of the tribal population ରହିଛି। ତ ଆପଣଙ୍କର ଦେଖନ୍ତୁ, ଏଇ କୋଶ୍ଚିନ୍ ଟିକେ ମାନେ କନଫ୍ୟୁଜନ୍ ରହିଛି। ତ ଆପଣ କୋଶ୍ଚିନ୍ ଯଦି ଆନ୍ସର ଜାଣିଛନ୍ତି, ସେ ଉପରେ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ମେନସନ୍ କରନ୍ତୁ। ତ ଏଇ କୋଶ୍ଚିନ୍ ଆନ୍ସର କ'ଣ ହେବ, ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଏଇ କୋଶ୍ଚିନ୍ର ମାନେ ପରଫେକ୍ଟ ଆନ୍ସରଟା ଆପଣ କମେଣ୍ଟରେ ମେନସନ୍ କରନ୍ତୁ ୱିଥ୍ ଡିଟେଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The first known animal of human engineering hybrid of two species is known as। ତ ଦେଖନ୍ତୁ, ଫାଷ୍ଟ ଆନିମଲ୍ ଯାହାକି ହ୍ୟୁମାନ୍ ଇଞ୍ଜିନିୟରିଂ ହାଇବ୍ରିଡ୍ ଦ୍ୱାରା କରାଯାଇଛି ଟୁ ସ୍ପେସିସ୍ ଦ୍ୱାରା, ସେଇଟା ହେଉଛି ଆମର କୁଙ୍ଗା। ତ ମନେ ରଖନ୍ତୁ, first known animal of human engineering hybrid of two species is known as କୁଙ୍ଗା କୁହାଯାଉଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଦେଖନ୍ତୁ, ଫାଷ୍ଟ ପାର୍ଟ ଆପଣଙ୍କର ପାର୍ଟ ୱାନ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ତ ପାର୍ଟ ୱାନ୍ ଯେତିକି କୋଶ୍ଚିନ୍ ଥିଲା ମୁଁ ଡିସ୍କସନ୍ କରିଛି। ପାର୍ଟ ଟୁ ମଧ୍ୟ ଆପଣଙ୍କର ଆସିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ମୁଁ ଜଣାଇ ସାରିଛି ଯେ ଆପଣ କେଉଁ ୱେବସାଇଟ୍କୁ ମୋଷ୍ଟଲି ଫଲୋ କରିବେ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଆଗରୁ ମଧ୍ୟ ଯେଉଁମାନେ ଆମ ଭିଡ଼ିଓକୁ ଫଲୋ କରୁଥିଲେ, ସେମାନେ ମଧ୍ୟ ଅଲରେଡ଼ି ଜାଣିଥିବେ ଯେ ସେମାନଙ୍କୁ ୱେବସାଇଟ୍ ବିଷୟରେ ଏବଂ ବୁକ୍ସ ବିଷୟରେ ମୁଁ ଡିଟେଲରେ ଜଣାଇଥିଲି। ଭିଡ଼ିଓ ମଧ୍ୟ ଆନାଲିସିସ୍ ଆମେ କରିଥିଲେ ଯେ କୋଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ସେମାନେ ସେଇ ୱେବସାଇଟ୍କୁ ହିଁ ଫଲୋ କରୁଛନ୍ତି। ଲଗାତାର ଆପଣଙ୍କ ଏଏସ୍ଓ ଯେତକ ପରୀକ୍ଷା ହେଲାଣି, ଏଏସ୍ଓ ପରୀକ୍ଷା ଯଦି ଆପଣ ଆନାଲିସିସ୍ ଦେଖିବେ, ତ ଏଏସ୍ଓ ପରୀକ୍ଷାର କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ସେଇ ୱେବସାଇଟ୍ରୁ ହିଁ ଆସୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ ପୁରା ମାନେ ଆଗରୁ କହିଦେଇଥିଲି ଯେ ଆପଣମାନେ ସେଇ ୱେବସାଇଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତାଙ୍କର ଆପ୍ଲିକେସନରୁ ମଧ୍ୟ ପରଚେସ୍ କରିକି, ଯାହାକି ଆପଣଙ୍କର ପ୍ୟାକେଜ୍ ଯେଉଁ ରହୁଛି, ବର୍ଷିକିଆ ପ୍ୟାକେଜ୍ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ, ଯାହାକି ସେମାନଙ୍କର 20,000 ପ୍ଲସ୍, ମାନେ 20K+ ଯେଉଁ କୋଶ୍ଚିନ୍ ରହିଛି, ସେମାନେ ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି, ସେମାନଙ୍କୁ ପରୀକ୍ଷାରେ ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.